ସମସ୍ତଙ୍କୁ ଜୟ ମସିକି। ଭାଈ ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 29 ତାରିଖ। ଆଜିର ଶାସ୍ତ୍ରାଂଶ: ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 10 ପଦ। ଅନେକ ବର୍ଷ ପୂର୍ବେ ଜଣେ ମୁସଲମାନ ଲୋକ ମୋ ନିକଟକୁ ଆସି କହିଲେ, ମୁଁ ଖ୍ରୀଷ୍ଟିଆନ ହେବାକୁ ଚାହୁଁଛି। ସେ ଜଣେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀ ଲୋକ ଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କେବେ ଖ୍ରୀଷ୍ଟିଆନ ସଭାରେ ଯାଇଅଛନ୍ତି କି? ସେ ଉତ୍ତର ଦେଲେ, ନାହିଁ। ମୁଁ ତାଙ୍କୁ ପଚାରିଲେ, କିପରି ତାଙ୍କ ମନରେ ସୁସମାଚାର ପ୍ରତି ଆଗ୍ରହ ହେଲା? ସେ କହିଲା, ଦିନେ ସେ ତାଙ୍କ ପଡ଼ୋଶୀ ଏକ ହିନ୍ଦୁ ମିତ୍ରଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ସେହି ମିତ୍ରଙ୍କ ଗୃହର ସମ୍ମୁଖରେ ଏକ ଛୋଟ ବାରଣ୍ଡା ଥିଲା ଓ ସେ ସେଠାରେ ଠିଆ ହୋଇଥିବା ସମୟରେ ଜଣେ ସଫେଇ କର୍ମଚାରୀ ଝାଡ଼ୁ କରିବାକୁ ସେଠି ଆସିଲା ଓ ନିଜର ମଇଳା ଟୋକେଇକୁ ଏକ କୋଣରେ ରଖିଦେଲା। ସେ ଝାଡ଼ୁ ଲଗେଇବା ସମୟରେ ଜଣେ ହିନ୍ଦୁ ଦୋକାନୀ ସେହି ଗୃହକୁ ଆସିଲା ଓ ସେହି ବାରଣ୍ଡା ଦେଇ ଭିତରକୁ ପଶିଲା। ସେ ଧୋତି ପିନ୍ଧିଥିଲା ଆଉ ତାର ଧୋତି ଅସାବଧାନ ବଶତଃ ଟୋକେଇକୁ ଛୁଇଁଗଲା। ସେ ଲୋକ ଅତ୍ୟନ୍ତ କ୍ରୋଧିତ ହୋଇଗଲା। ସେ ନିଜର ଜୋତା ଖୋଲି ସଫେଇ କର୍ମଚାରୀଙ୍କୁ ପିଟିବାକୁ ଲାଗିଲା ଓ କହିଲା, ତୁମେ ଏଇଠି ତୁମ ଟୋକେଇକୁ କାହିଁକି ରଖିଲ? ସେ ଉତ୍ତର ଦେଲା, ସେଇଟା ମୋର କାମ, ମୁଁ କେବଳ ଝାଡ଼ୁ କରିବାକୁ ଆସିଛି। ଏହା କହି ଝାଡ଼ୁବାଲା ନିଜର ଅନ୍ୟ ଏକ ଗାଲକୁ ଦେଖାଇ କହିଲା, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏହି ସମସ୍ତ ସରିଲା ଉତ୍ତାରେ ସେହି ମୁସଲମାନ ଲୋକ ଯେ ତାହା ସବୁ ଦେଖୁଥିଲା, ଝାଡ଼ୁବାଲାକୁ ପଚାରିଲା, ତୁମେ ତାଙ୍କୁ କାହିଁକି ନିଜକୁ ପିଟିବାକୁ ଦେଲ? ତାହା ତୁମର ଦୋଷ ନଥିଲା, ତୁମେ କେବଳ ତୁମର କାମ କରୁଥିଲ। ଏହା ପୁରା ତାଙ୍କ ଦୋଷ ଅଟେ। ସେ ନିଜର ଧୋତି ଟିକିଏ ଉପରକୁ ଟେକି ସତର୍କରେ ଯିବା ତାଙ୍କ ଉଚିତ ଥିଲା। କିନ୍ତୁ ଝାଡ଼ୁବାଲା ଉତ୍ତର ଦେଲା, ଯଦି ମୋର ପ୍ରଭୁ ମୋ ପାଇଁ ଏତେ ଦୁଃଖ ସହିଲେ, ତେବେ ମୁଁ କ'ଣ ତାଙ୍କ ସକାଶେ ଟିକିଏ ଦୁଃଖ ସହିବା ଉଚିତ ନୁହେଁ କି? ସେହି ମୁସଲମାନ ନିଜର କାହାଣୀ କହି ମୋତେ ଆଗକୁ କହିଲା, ସେହି ଝାଡ଼ୁବାଲାର ପ୍ରେମ ମୋ ହୃଦୟରେ କାମ କଲା। ବର୍ତ୍ତମାନ ମୁଁ ଖ୍ରୀଷ୍ଟିଆନ ହେବାକୁ ଇଚ୍ଛା କରିବା ତାହା ହିଁ କାରଣ ଅଟେ। ସେ ଖ୍ରୀଷ୍ଟିଆନ ହେଲା, ବାପ୍ତିଜିତ ହେଲା ଓ ପ୍ରଭୁଙ୍କର ଜଣେ ଉତ୍ତମ ସାକ୍ଷ୍ୟ ହୋଇଗଲା। ଯଦି ଆମେ ଧୈର୍ଯ୍ୟର ସହିତ ତାଡ଼ନା ସହିବା, ତେବେ ଆମ ହୃଦୟରେ ଅନ୍ୟମାନଙ୍କ ନିମନ୍ତେ ଈଶ୍ୱରୀୟ ପ୍ରେମ ଢାଳି ଦିଆଯିବ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।